2,20,000।
2,20,000। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆରଟି ମୋଟର୍ସ ଫାଷ୍ଟ ପାର୍ଟ ଭିଡ଼ିଓରେ ସବୁ ସେଗମେଣ୍ଟର ଗାଡ଼ି ଦେଖିଥିଲେ, ଆଉ ଏଇଟା ହେଉଛି ସେକେଣ୍ଡ ପାର୍ଟ ଭିଡ଼ିଓ। ଏ ଭିଡ଼ିଓରେ ବି ଆପଣ ଅଟୋମେଟିକ୍ର ଗାଡ଼ି ଦେଖିପାରିବେ, ରେନଲ୍ଟର କ୍ୱିଡ୍ RXT variant ଦେଖିବେ, ଭୋଲ୍ସୱାଗନର ପୋଲୋ ଦେଖିବେ, TUV 300, ହ୍ୟୁଣ୍ଡାଇର କ୍ରେଟା, ସେଇଟା ପୁଣି ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣମାନେ ଦେଖିପାରିବେ। ଆଉ ଗାଡ଼ି ସବୁ କ'ଣ ରହିବ ଡିଟେଲ୍ସ ଆମ ସାଙ୍ଗରେ ଲିପୁ ଭାଇ ରହିବେ। ଭାଇ ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ଆରଟି ମୋଟର୍ସ ତରଫରୁ ଲିପୁ ଭାଇ ଅଛନ୍ତି। ଭାଇଙ୍କ ଲୋକେସନ୍ ପଚାରିବେ, ଆରଟି ମୋଟର୍ସ କେଉଁଠି ରହୁଛି, ଆପଣ କେମିତି ଆସିକି ସୋରୁମ୍ରେ ପହଞ୍ଚି ପାରିବେ ଆଉ ଗାଡ଼ିକି ପରଚେସ୍ କରିପାରିବେ। ଭାଇ ନମସ୍କାର।
ଆଜ୍ଞା।
ଆଉ ଭାଇ, ଆମର ଆରଟି ମୋଟର୍ସର ଲୋକେସନ୍ଟା କୁହନ୍ତୁ।
ଆମର ଭୁବନେଶ୍ୱର ଜୟଦେବ ବିହାର। ଜୟଦେବ ବିହାରରୁ ଲେଫ୍ଟ ସାଇଡ଼୍ରେ ବିଜୁ ପଟ୍ଟନାୟକ କଲେଜ ରୋଡ଼ ପଡ଼ିବ। କଲେଜ ରୋଡ଼ରେ ସିଧା ଆସିଲେ ଏକାମ୍ର କାନନ ପାର୍କ ପଚାରିକି ଆସିବେ। ପାର୍କ ପାଖେ ୟୁଟର୍ନ ନେବେ, ଲେଫ୍ଟ ସାଇଡ଼୍ରେ କିବା ରେଷ୍ଟୁରାଣ୍ଟ ପଡ଼ିବ, ରେଷ୍ଟୁରାଣ୍ଟ କଡ଼କଳିରେ।
ଆସିକି
ଯଦି ନ ପାଇବେ, କଣ୍ଟାକ୍ଟ କରିବେ, କଲ୍ କରିବେ।
କଲ୍ କରନ୍ତୁ, ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରନ୍ତୁ, ଆସିକି ଜାଗା ଉପରେ ପୁରା ପହଞ୍ଚି ପାରିବେ। ଆଉ ଭାଇ, ଫାଷ୍ଟ ଭିଡ଼ିଓରେ ତ ପୁରା ବୋଲେରୋଠୁ ଆରମ୍ଭ କରି BMW ସବୁ ସେଗମେଣ୍ଟର ଗାଡ଼ି ଥିଲା। ଏ ଭିଡ଼ିଓରେ କ'ଣ ରହିବ, କେଉଁ କେଉଁ ଗାଡ଼ି ରହିବ?
ଏ ଭିଡ଼ିଓରେ ଆପଣଙ୍କୁ ଅଟୋମେଟିକ୍ ସେଗମେଣ୍ଟ ରହିବ, ମାନୁଆଲ୍ ରହିବ, ଆଉ ତାପରେ ଆପଣଙ୍କ SUV ସେଗମେଣ୍ଟରେ TUV ରହିବ, ଆଉ ଆପଣଙ୍କର କ୍ରେଟା ବି ରହିଯିବ। ଆଉ ଭୋକ୍ସୱାଗନ୍ ପୋଲୋ, i20।
Celerio, ସବୁ ସେଗମେଣ୍ଟର ଗାଡ଼ି ରହୁଛି। ବେଶୀ ଡେରି କରିବେନି, ଏବେ ଗାଡ଼ି ପାଖକୁ ଯିବା, ଭାଇଙ୍କୁ ପଚାରିବା ଡିଟେଲ୍ସ କ'ଣ ରହୁଛି। ଦେଖନ୍ତୁ, ଫାଷ୍ଟ ଗୋଟେ ହ୍ୱାଇଟ୍ କଲର୍ରେ ରହିଯାଉଛି ସେଲେରିଓ। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2015ର। ଆଉ ପ୍ରାଇସ୍ ଅଛି 3,50,000।
3,50,000, automatic variant?
Automatic variant.
Automatic variant ଯଦି ଖୋଜୁଛନ୍ତି ଆପଣମାନେ, 15ର। ଓନରସିପ୍ ଭାଇ କ'ଣ ଅଛି?
First owner.
First owner, petrol variant ରହିବ। ପୁଣି ଅଟୋମେଟିକ୍ ଯଦି ଖୋଜୁଛନ୍ତି ଆପଣମାନେ, ଅଟୋମେଟିକ୍ର ତ ଏବେ ଚାହିଦା ବହୁତ ପୁରା ହାଇ ହେଇଗଲାଣି ପୁରା। ଅନ୍ୟ ଏବେକାର ଯେଉଁ ଭୁବନେଶ୍ୱର ଟ୍ରାଫିକ୍ ପୁରା ଦିଲ୍ଲୀ ଟ୍ରାଫିକ୍ ସାଙ୍ଗରେ ସମାନ ହେଇଗଲାଣି। ଆଉ ଆପଣ ଅଟୋମେଟିକ୍ ଗାଡ଼ିକୁ ପୁରା ଆରାମରେ ଡ୍ରାଇଭ୍ କରିକି ଗାଡ଼ିକି ନେଇକି ଯାଇପାରିବେ। ଭାଇ, ଚାଲିଛି କେତେ?
ଗାଡ଼ି 47,000 ଚାଲିଛି।
47,000 ରନିଂ ହେଇଛି। ଭାଇ, କହିବା ଯେଉଁ ଆମର ମାନୁଆଲ୍ ସେଲେରିଓ ଆଉ ଅଟୋମେଟିକ୍ ସେଲେରିଓ, ଆମର ଯେଉଁ ମାଇଲେଜଟା କିଛି ଫରକ ରହିବ?
ବେଶୀ କିଛି ଫରକ ରହିବନି, ଅଳ୍ପ କିଛି ପଏଣ୍ଟ ରହିବ।
ଆଜ୍ଞା। ଆଉ ସେଲେରିଓ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ଆସନ୍ତୁ ସୋରୁମକୁ ଭିଜିଟ୍ କରନ୍ତୁ। ଭାଇ, ପ୍ରାଇସ୍ଟା ଟିକେ କହିଦିଅନ୍ତୁ ଆଉ ଥରେ।
3,50,000।
3,50,000।
ନେଗୋସିଏବଲ୍।
ତା ଦେହରେ ନେଗୋସିଏସନ୍ ହେଇଯିବ। ଆସନ୍ତୁ, ଜାଗା ଉପରକୁ ଆସିବାକୁ ପଡ଼ିବ। ଆସିକି ଜାଗା ଉପରେ ପହଞ୍ଚନ୍ତୁ, ଫିଜିକାଲି ଭିଜିଟ୍ କଲେ ଗାଡ଼ିର କେମିତି କଣ୍ଡିସନ୍ ରହୁଛି ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ସେଭରଲେଟ୍ର ଦମଦାର ଗାଡ଼ି ରହିବ ସେଲ୍। ଭାଇ, ଏଇଟା ଡିଟେଲ୍ସ କ'ଣ ଅଛି ୟାର?
ଏଇଟା ଆପଣଙ୍କ ପେଟ୍ରୋଲ ଭେରିଏଣ୍ଟରେ ଆସିବ। ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 37,000 ଗାଡ଼ି ଚାଲିଛି।
37,000 ରନିଂ ହେଇଛି?
ଆଜ୍ଞା।
37,000 ଗାଡ଼ି ରନିଂ ହେଇଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ। ଭାଇ, କେତେ ପ୍ରାଇସ୍ ରଖିଛନ୍ତି?
2,20,000।
2,20,000, 2,20,000। ଭାଇ, ଯେଉଁ ସେଭରଲେଟ୍ର ପାର୍ଟସ୍ ଫେରିକା ଏବେ ଆଭେଲେବୁଲ୍ ହେଇଛି?
ଆଜ୍ଞା, ପାର୍ଟସ୍ ଆଭେଲେବଲ୍ ମିଳୁଛି। ଯଦି ବି ପାର୍ଟସ୍ କିଛି ଅସୁବିଧା ଅଛି, ଆମ ପାଖେ ମେକାନିକ୍ ଅଛନ୍ତି, ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ, ସବୁ ପାର୍ଟସ୍ ମଗେଇଦେବେ, କିଛି ଅସୁବିଧା ନାହିଁ।
ଆପଣ ହେଲ୍ପ କରିଦେବେ?
ଆଜ୍ଞା, ଆମ କଷ୍ଟମର ବି ନେଉଛନ୍ତି, ଆମେ ସେଇଠୁ ସର୍ଭିସିଂ ବି କରୁଛନ୍ତି।
ଆଉ ଆପଣ ନେଇକି ଯାଆନ୍ତୁ ଟେନସନ୍ ଫ୍ରି ହେଇକି। ଭାଇ ଯେମିତି କହିଲେ ଆପଣଙ୍କୁ ପୁରା ଆଫ୍ଟର ସେଲ୍ସ ଯଦି କିଛି ଅସୁବିଧା ହେଉଛି ପାର୍ଟସ୍ ପାଇବାରେ, ଆପଣଙ୍କୁ ଭାଇ ହେଲ୍ପ କରିବେ। ଭାଇ, କଣ୍ଡିସନ୍ ଆର କେମିତି ଅଛି କୁହନ୍ତୁ?
37,000 ଚାଲିଛି ମାନେ ଅବଭିୟସଲି ଗାଡ଼ି ଭଲ ଥିବ। ତ ଆପଣ ଆସି ଫିଜିକାଲି ଗାଡ଼ି ଦେଖନ୍ତୁ।
ଫିଜିକାଲି ହେଲେ ଜାଣିପାରିବେ ଆଉ
ଫିଜିକାଲି ଗାଡ଼ି କଣ୍ଡିସନଟା କେମିତି ଅଛି, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଗାଡ଼ି ଦେଖିକି।
ଓନରସିପ୍ ଭାଇ କ'ଣ ଅଛି?
First owner.
First owner.
ଆଜ୍ଞା।
ଆଉ କେଉଁ ଇୟର ଥିଲା ଭାଇ, ଆଉ ଥରେ ଟିକେ କହିଦେବେ?
2014ର।
14ର, 2.20।
ଆଜ୍ଞା।
2.20 ଗାଡ଼ିର ପ୍ରାଇସ୍, ଆସ୍କିଂ ପ୍ରାଇସ୍ ଅଛି, ତା ଦେହରେ ବି ନେଗୋସିଏସନ୍ ହେଇଯିବ। ଆସିକି ଜାଗା ଉପରେ ଭିଜିଟ୍ କରନ୍ତୁ, ଗୋଟେ ସେଡାନ୍ ସେଗମେଣ୍ଟର ଗାଡ଼ି ନେଇକି ଯାଇପାରିବେ, ସେଭରଲେଟ୍ର ସେଲ୍। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଆମର ରହିଯାଉଛି ମାରୁତି ସୁଜୁକିର ସୁଇଫ୍ଟ, ହ୍ୱାଇଟ୍ କଲର୍ରେ, ପୁରୀ ରେଜିଷ୍ଟ୍ରେସନ୍ ରହିବ, 1 OD 13 ରହୁଛି। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର ଆସିଯିବ 2016ର VXI।
VXI? 16ର VXI ରହୁଛି।
କିନ୍ତୁ ଏଥିରେ ଆଲୟ ଲାଗିଛି।
ଆଜ୍ଞା, ଆଫ୍ଟର ମାର୍କେଟ ଆଲୟ ଲାଗିଯାଇଛି?
ନାଇଁ, କମ୍ପାନୀ ଆଲୟ।
କମ୍ପାନୀ ଆଲୟ ରହିବ।
କମ୍ପାନୀ ଆଫ୍ଟର ଦେଖିବାକୁ ପଡ଼ିବ, ଆଉ ସେମିତି ତ ଜଣା ପଡ଼ୁନି ଆଲୟ। ଦେଖିଲେ।
ଆଉ ଭାଇ, କେତେ କ'ଣ ପ୍ରାଇସ୍ ରଖିଛନ୍ତି ଏହାର?
ଆର ଆମେ ପ୍ରାଇସ୍ ଦେଖୁଛୁ 4,25,000।
4,25,000।
ଆଜ୍ଞା।
4,25,000 ଗାଡ଼ିର ପ୍ରାଇସ୍ ରହୁଛି। ଆସନ୍ତୁ ଜାଗା ଉପରକୁ, ତା ଦେହରେ ବି ନେଗୋସିଏସନ୍ ହେଇଯିବ। 16ର ଭାଇ, ଓନରସିପ୍ କ'ଣ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଚାଲିଛି କେତେ?
ଚାଲିଛି 52,000, 52,000 ଚାଲିଛି।
52,000 ଚାଲିଛି।
ଆଉ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। VXI variant Swift ଆଉ ଯଦି ଖୋଜୁଛନ୍ତି ଗୋଟେ, ଆସିକି ଦେଖିପାରିବେ। 2800 ଗାଡ଼ିର ନମ୍ବର ରହୁଛି, ବଢ଼ିଆ ନମ୍ବରଟା ବି ରହିବ। ଭାଇ, ଏଇଟା ଯେଉଁ ଆମର ଇଏ ସୁଇଫ୍ଟ ପେଟ୍ରୋଲରେ କ'ଣ କେତେ ମାଇଲେଜ୍ ଆସୁଛି, ଯେଉଁଟା ଆମ ପୁରୁଣା ସେ ସୁଇଫ୍ଟଟା 17 18 ଆସିବ।
17 18। ଆଜ୍ଞା।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଆମର ଅଲ୍ଟୋ K10 silver କଲର୍ରେ। ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଅଲ୍ଟୋ K10, ଏଇଟା ଆପଣଙ୍କର 2017ର ଆସିବ। ଏଇଟା ଆପଣଙ୍କୁ ଆସିଯିବ 3 ଲକ୍ଷ ଟଙ୍କା ଆସିବ। ଅଟୋମେଟିକ୍ ଟ୍ରାନ୍ସମିସନ୍ ରହୁଛି।
ଅଟୋମେଟିକ୍ ଟ୍ରାନ୍ସମିସନ୍ ରହୁଛି।
ଆଜ୍ଞା।
ଆଉ ଆପଣଙ୍କର କମେଣ୍ଟ ବି ଆସିଥିଲା ଅଟୋମେଟିକ୍ ଟ୍ରାନ୍ସମିସନ୍ର ଅଲ୍ଟୋ K10 ଦେଖିବା ପାଇଁ। ଏଠି ଆମର ଆରଟି ମୋଟର୍ସ ଆଭେଲେବୁଲ୍ ରହୁଛି, ଆସିକି ଦେଖିପାରିବେ। ଭାଇ, କଣ୍ଡିସନ୍ ଗାଡ଼ିର କେମିତି ରହିବ?
ଗାଡ଼ି ମାତ୍ର 31,000 ହିଁ ଚାଲିଛି।
31,000 ରନିଂ ହେଇଛି, ଅଟୋମେଟିକ୍ ଭେରିଏଣ୍ଟ।
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଭେରିଏଣ୍ଟ ରହୁଛି ପୁରା। ଯେମିତି ଭାଇ ପ୍ରଥମରୁ କହିଥିଲେ, ଅଟୋମେଟିକ୍ ଏଇ ଯେଉଁ ସେକେଣ୍ଡ ଭିଡ଼ିଓରେ ଅଟୋମେଟିକ୍ ଗାଡ଼ିର ବହୁତ ସାରା କଲେକ୍ସନ୍ ଦେଖିବାକୁ ମିଳିବ। ଦୁଇଟା ପର୍ଯ୍ୟନ୍ତ ଦେଖି ସାରିଲେଣି। ଭାଇ, ଯେଉଁ ଆର ଟାୟାର କଣ୍ଡିସନ୍ କେମିତି କ'ଣ ଅଛି?
ଟାୟାର କଣ୍ଡିସନ୍ ଭଲ ଅଛି, ମାନେ ଏତେ ବି ଟାୟାର ସରିନି। ଚାଲିବ।
ଆଉ ଆପଣ ରନିଂ କଣ୍ଡିସନରେ ଅଛି?
ଗାଡ଼ି ରନିଂ।
ରନିଂ କଣ୍ଡିସନରେ ଟାୟାର ଅଛି। ଆସିକି ଦେଖନ୍ତୁ, ଫିଜିକାଲି ଆସିକି ଦେଖିଲେ ଜାଣିପାରିବେ। ଫାଷ୍ଟ ଓନର୍ ବି?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
କେତେ ପ୍ରାଇସ୍ ରଖିଛନ୍ତି ଏର?
ଏଇଟା 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ହେଉଛି, ଆସିକି ଦେଖିପାରିବେ। ତା ଦେହରେ ନେଗୋସିଏସନ୍ ହେବ?
ଆଜ୍ଞା, ନେଗୋସିଏସନ୍।
କେଉଁ ଇୟର ବି ଆଉ ଥରେ ଟିକେ କହିଦିଅ।
2017ର।
17 ରେଜିଷ୍ଟ୍ରେସନ୍ ରହୁଛି, 17 ରେଜିଷ୍ଟ୍ରେସନ୍ ରହୁଛି। ଅଲ୍ଟୋ K10 VXI, ପୁରା ଅଟୋମେଟିକ୍ ଟ୍ରାନ୍ସମିସନ୍, ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ୱାଗନର ରହୁଛି। ଭାଇ, ଏଇଟା କ'ଣ ୱାଗନର VXI ନା କ'ଣ?
ଏଇଟା ୱାଗନରର LXI ରହୁଛି।
LXI।
କିନ୍ତୁ ଏଇଟା LPG with petrol.
LPG with petrol ରହିବ।
ଆଜ୍ଞା।
ଭାଇ, କ'ଣ ମାନେ କେତେ ଲିଟର LPG tank ରହିବ?
ଏଇଟା ସେଇ ଆପଣଙ୍କର 6 ଲିଟର ଭଳିଆ ଆସିବ।
6 ଲିଟର ରହିଯାଉଛି। ଆଉ LPG tank ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ପେଟ୍ରୋଲ ୱିଥ୍ LPG ରହିବ। ଆସିକି ଦେଖିପାରିବେ। କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା 2012ର ଅଛି।
12ର, 2012ର ରେଜିଷ୍ଟ୍ରେସନ୍ ରହୁଛି, ଆସିକି ଦେଖିପାରିବେ। ଭାଇ, କେତେ ପ୍ରାଇସ୍ ରଖିଛନ୍ତି ଏର?
ଏଇଟା 2,40,000।
2,40,000, ତା ଦେହରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ତ ଦେଖିବାକୁ ପଡ଼ିବ। ଯଦି ଇନ୍ସୁରାନ୍ସ ନଥିବ, ଆମେ ଥାର୍ଡ଼ ପାର୍ଟି କରିକି ଦେବୁ।
କରିକି ଦେବେ। ଆଉ ଭାଇ, ଯେଉଁ ଓନରସିପ୍ କରିବା ଯେଉଁ ଚାର୍ଜେସଟା?
ଚାର୍ଜେସଟା ରେଟ୍ ଉପରେ ଡିପେଣ୍ଡ କରେ ଆଉ।
ଆଜ୍ଞା, ସେଇଟା ଅନ୍ ଟେବୁଲ୍ ବସିଲେ କଥା ହେବେ। ଅନ୍ ଟେବୁଲ୍ ଆସି ବସନ୍ତୁ, ଗାଡ଼ି ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ନେକ୍ସଟ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ରେ ରହିଯାଉଛି ଅଲ୍ଟୋ K10 VXI variant ରହିବ। ଆଉ MS ଧୋନିର ସିଗ୍ନେଚର୍ ବି ଆପଣଙ୍କୁ ମିଳିଯାଉଛି ଗାଡ଼ିରେ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଡିଟେଲ୍ସ, ଗାଡ଼ି ଆପଣଙ୍କର 2017ର ଗାଡ଼ି ଆସିଯିବ। ଗାଡ଼ି ଫାଷ୍ଟ ଓନର୍ ଅଛି। ଗାଡ଼ି ମାତ୍ର 45,000 ଚାଲିଛି।
45,000 ରନିଂ ହେଇଛି?
ଆଜ୍ଞା।
45,000 ରନିଂ ହେଇଛି। ଆଉ ଏଇଟା ଭାଇ ମାନୁଆଲ୍ ନା ଅଟୋମେଟିକ୍?
ମାନୁଆଲ୍।
ମାନୁଆଲ୍।
ମାନୁଆଲ୍ ଅଛି।
ଆଉ ଭାଇ, ଆମର କହିବା ମାନୁଆଲରେ କେତେ ମାଇଲେଜ୍ ଆସୁଛି VXI
20 ପାଖାପାଖି ଆସିବ।
20 ଭଳିଆ ଆସିଯିବ। ଅଟୋମେଟିକ୍ରେ?
ଅଟୋମେଟିକ୍ 18 19।
ଗୋଟେ ଦୁଇଟା ଡିଫରେନ୍ସ ରହିବ।
କିଲୋମିଟର ଟିକେ ଏପଟ ସେପଟ ହୁଏ।
ଆଉ ଆଜ୍ଞା, ମାନୁଆଲ୍ ଟ୍ରାନ୍ସମିସନ୍ ଯେହେତୁ ରହୁଛି। ଆଉ ଭାଇ, ଚାଲିଛି କେତେ କହିଲେ?
ଚାଲିଛି 45,000 ଚାଲିଛି।
ଏଇଟା ଯାଜପୁର ରେଜିଷ୍ଟ୍ରେସନ୍ ରହିବ?
ଆଜ୍ଞା।
ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି। ଭାଇ, ଯଦି ଅଲ୍ଟୋ K10ରେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ସିଏ ଆପଣଙ୍କୁ ଲକ୍ଷେ କୋଡ଼ିଏ ତିରିଶ ଭଳିଆ ଆସିଯିବ, ଲକ୍ଷରୁ ଲକ୍ଷେ ତିରିଶ ଭଳିଆ ହେଇଯିବ।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଭୋଲସୱାଗନର ରହିଯାଉଛି ଆମର ପୋଲୋ।
ପୋଲୋ।
ଭାଇ, ଏଇଟା କେଉଁ କ'ଣ ରହିବ? କୋଉ model?
Volkswagen polo, ଏଇଟା କମ୍ଫର୍ଟ ଲାଇନ୍ ରହିବ, ଆପଣଙ୍କୁ ଡିଜେଲ ଭେରିଏଣ୍ଟରେ ଗାଡ଼ି ପାଇବେ।
ଡିଜେଲ ଭେରିଏଣ୍ଟ ମାନେ ଯେତେ ଭୋଲସୱାଗନର ଗାଡ଼ି ଆରଟି ମୋଟର୍ସ ଅଛି, ସବୁ ଡିଜେଲ?
ଆଜ୍ଞା, ନାଇଁ, ସବୁ ନାହିଁ, ସବୁ ଡିଜେଲ ନାହିଁ, ପେଟ୍ରୋଲ ଡିଜେଲ ମିଶିକି ଅଛି। ଡିଜେଲ ଟିକେ ଅଧିକା ଅଛି ଆଉ।
ଆଉ ପୁରା ଗାଡ଼ି ପୁରା ଦମଦାର ରହିବ, ଆସିକି ଦେଖିପାରିବେ। କେତେ ପ୍ରାଇସ୍ ରଖିଛନ୍ତି ଏର?
ଏଇଟା ଅଛି ଆମର 2,90,000।
2,90,000। ଓନରସିପ୍ ବି କ'ଣ ରହିବ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି ରହିବ। ଆଉ ଯଦି ଖୋଜୁଛନ୍ତି ଆପଣମାନେ ଭୋଲସୱାଗନର ପୋଲୋ, କମ୍ଫର୍ଟ ଲାଇନ୍ ରହିବ, ଆସିକି ଦେଖିପାରିବେ। କମ୍ଫର୍ଟ ଲାଇନ୍ ବି?
କମ୍ଫର୍ଟ ଲାଇନ୍, କିନ୍ତୁ ଏଥିରେ ଚାରିଟା ପାୱାର ୱିଣ୍ଡୋ ଅଛି।
ଚାରିଟା ଯାକ ପାୱାର ୱିଣ୍ଡୋ ରହିଯିବ।
ଆଉ ଟାୟାର ବି ଦେଖୁଛନ୍ତି ନୂଆ।
ଆଜ୍ଞା, ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ। ଚାଲିଛି କେତେ ବି?
ଗାଡ଼ି 72,000 ଚାଲିଛି।
72,000 ରନିଂ ହେଇଛି?
ଆଜ୍ଞା।
72,000 ଗାଡ଼ି ରନିଂ ହେଇଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ରେନଲ୍ଟର କ୍ୱିଡ୍ ରହିବ।
ଆଜ୍ଞା।
ଡିଟେଲ୍ସ କ'ଣ ଅଛି?
ରେନଲ୍ଟ କ୍ୱିଡ୍ RXT model ଆସିବ।
1000 CC?
1000 CC ବାଲା, 2020।
ମାନୁଆଲ୍ ନା ଅଟୋମେଟିକ୍?
ମାନୁଆଲ୍।
ମାନୁଆଲ୍।
ଆଜ୍ଞା।
ମାନୁଆଲ୍ ଟ୍ରାନ୍ସମିସନ୍ ରହିବ ପେଟ୍ରୋଲରେ। ଭାଇ, ରେନଲ୍ଟ କ୍ୱିଡ୍ ପେଟ୍ରୋଲରେ କେତେ ମାଇଲେଜ୍ ଆସୁଛି?
ପେଟ୍ରୋଲ 20 ପାଖାପାଖି ଆସୁଛି।
20 ଭଳିଆ ମାଇଲେଜ୍ ଆସିବ। ବଢ଼ିଆ କଲର୍ଟା ବି ରହୁଛି। କେତେ ଚାଲିଛି ଭାଇ?
ଗାଡ଼ି ସେଇ 35ରୁ 38 ହଜାର ଭିତରେ ଚାଲିଛି।
35 38 ହଜାର ଭଳିଆ ଚାଲିଛି?
ଆଜ୍ଞା।
ଆଉ ଭାଇ, କାମର ଗାଡ଼ିରେ କାମ କିଛି ନାହିଁ ଭାଇ?
ନୂଆ ଗାଡ଼ି କହିଲେ ଚଳିବ, କାମ ସେମିତି କିଛି ନାହିଁ।
ଆଜ୍ଞା, ଖାଲି ନେବେ, ଚଲେଇବେ କଷ୍ଟମର।
ନେବେ, ଚଲେଇବେ।
ପ୍ରାଇସ୍ଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ପ୍ରାଇସ୍ଟା 4,20,000।
4,20,000, 20ର?
ଆଜ୍ଞା, 20। ତାପରେ
ପାଖାପାଖି ରହୁଛି।
ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଆସନ୍ତୁ, ଆପଣଙ୍କ ଜାଗା ଉପରକୁ ଆସିବାକୁ ପଡ଼ିବ। ମୁଁ ବାରମ୍ବାର କହୁଛି, ଫିଜିକାଲି ଆସନ୍ତୁ, ଆପଣ ଗାଡ଼ି ଦେଖିପାରିବେ, ନେଗୋସିଏସନ୍ କରିପାରିବେ। ପେପର କଥା ଭାଇଙ୍କ ସାଙ୍ଗରେ ବି ଅନ୍ ଟେବୁଲ୍ କଥା ହେଇପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଆମର i20, red କଲର୍ରେ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
i20 2012ର, ପେଟ୍ରୋଲ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି ରହୁଛି।
ଆଜ୍ଞା।
2000 12ର।
12।
କେତେ ପ୍ରାଇସ୍ ଅଛି ଆର ଭାଇ?
2,60,000 ଅଛି, ତାପରେ ନେଗୋସିଏବଲ୍।
2,60,000, ନେଗୋସିଏସନ୍ ହେବ।
ଆଜ୍ଞା।
2,60,000 ରହୁଛି। ଆସିକି ଦେଖନ୍ତୁ i20 ଆପଣଙ୍କୁ ଭଲ। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ ରହୁଛି।
ଆଜ୍ଞା।
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ଯଦି ଖୋଜୁଛନ୍ତି i20, ପାଖା 2012 ମଡ଼େଲ ରହୁଛି, ଆସିକି ଦେଖିପାରିବେ। କଣ୍ଡିସନ୍ ଭାଇ କେମିତି ରହିବ?
କଣ୍ଡିସନ୍ ଗାଡ଼ି ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଆଉ ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ରହିଯାଉଛି ଭର୍ନା ରହିବ, ହ୍ୟୁଣ୍ଡାଇର ଭର୍ନା, ଗ୍ରେ କଲର୍ରେ। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ହୁଣ୍ଡାଇ ଭର୍ନା 2012ର। 12 ମଡ଼େଲ ଆସିବ, SX ଅଛି, ଡିଜେଲ ଭେରିଏଣ୍ଟରେ।
SX model ରହିବ।
ଆଜ୍ଞା, SX 1.6 ରହିବ।
ଆଜ୍ଞା, କେତେ ପ୍ରାଇସ୍ ରଖିଛନ୍ତି?
3,50,000।
3,50,000। 3,50,000, ନେଗୋସିଏସନ୍?
ନେଗୋସିଏସନ୍।
OD number ଅଛି ନା OR number ଅଛି?
OR ଅଛି।
OR number ଅଛି। ଆଉ OR number ରହିବ ଭର୍ନା। ତ ଯଦି ଆପଣ ବଜେଟ୍ ଭିତରେ ଆସୁଛି, ଆପଣ ଆସିକି ଗାଡ଼ିକି ଦେଖିପାରିବେ। ଆଉ ହ୍ୟୁଣ୍ଡାଇର ଭର୍ନା, 3,50,000 ଆସ୍କିଂ ପ୍ରାଇସ୍।
ଆଜ୍ଞା।
ଆସ୍କିଂ ପ୍ରାଇସ୍, ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ରହିଯାଉଛି ହ୍ୟୁଣ୍ଡାଇର କ୍ରେଟା, ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା ଅଟୋମେଟିକ୍ ରହିବ ନା ମାନୁଆଲ୍ ରହିବ?
ଅଟୋମେଟିକ୍ ରହିବ, ଡିଜେଲ।
ଡିଜେଲ ରହୁଛି।
ଆଜ୍ଞା।
ଇଏ ଭାଇ, କ୍ରେଟା କ'ଣ କେତେ ମାଇଲେଜ୍ ଆସିବ ଡିଜେଲରେ ଅଟୋମେଟିକ୍?
17।
17।
17, 18।
ଆଜ୍ଞା, 17-18 ମାଇଲେଜ୍ ଆସିବ। ଅଟୋମେଟିକ୍ ଭ୍ୟାରିଏଣ୍ଟ ରହୁଛି। ଯେମିତି ଭାଇ କହିଲେ, ଆପଣଙ୍କ ଚଲେଇବା ଉପରେ ହିଁ ଡିପେଣ୍ଡ କରେ। ଆପଣ ଯଦି ପୁରା ଗାଡ଼ି ରଗଡ଼ିକି ଚଲେଇବେ, ସେ ଆପଣଙ୍କୁ ପୁରା ମାଇଲେଜ୍ କମ୍ ଦେଖେଇବ। ଯଦି ଆପଣ ନର୍ମାଲ୍ ଚଲେଇବେ, ଆପଣଙ୍କୁ ବଢ଼ିଆ ମାଇଲେଜ୍ ଗାଡ଼ିରେ ଆସିଯିବ। ଭାଇ, ଏଇଟା କ୍ରେଟାର କେଉଁ ଭ୍ୟାରିଏଣ୍ଟ ରହିବ?
ଏଇଟା SX model ରହିବ, ଡିଜେଲର।
ଆଜ୍ଞା, SX ଆମର କହିବା ଅଟୋମେଟିକ୍ ଭ୍ୟାରିଏଣ୍ଟ ରହୁଛି। ଆଉ ରାଉରକେଲା ନମ୍ବର ରହିବ, 14, OD 14। କେତେ ଭାଇ ପ୍ରାଇସ୍ ଅଛି ଏହାର?
ଏଇଟା 7,60,000 ଅଛି।
7,60,000। 7,60,000, ନେଗୋସିଏସନ୍ ହେବ?
ଆଜ୍ଞା।
7,60,000, କ୍ରେଟାରେ ପୁଣି ଅଟୋମେଟିକ୍ ଭେରିଏଣ୍ଟ ରହିବ। ଆସି ଯଦି ଖୋଜୁଛନ୍ତି ଆପଣମାନେ ଗୋଟେ କ୍ରେଟା ଭଳିଆ ଦମଦାର ଗାଡ଼ି, ସେଇଟା ପୁଣି ଅଟୋମେଟିକ୍, ଆସିକି ଗାଡ଼ିକି ଦେଖିପାରିବେ। ଆରଟି ମୋଟର୍ସ ଆଭେଲେବୁଲ୍ ଅଛି ଏବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଫୋର୍ଡ଼ ରହିବ। ସେଇଟା କ'ଣ ଫିଗୋ ଭାଇ ନା କ'ଣ?
ଆଜ୍ଞା।
ନା ଆସ୍ପାୟାର?
ନାଇଁ, ଫର୍ଡ ଫିଗୋ।
ଫୋର୍ଡ଼ ଫିଗୋ।
ଆଜ୍ଞା।
କ'ଣ ଡିଟେଲ୍ସ ରହିବ, କେଉଁ ଇୟର?
ସେଟା ଆପଣଙ୍କର ଆସିବ 2016ର।
2016 ରହିବ।
ଆଜ୍ଞା।
ଆଉ କେତେ ପ୍ରାଇସ୍ ରଖିଛନ୍ତି ଏହାର?
ଏଇଟା ଆମେ ରଖିଛୁ 3 ଲକ୍ଷ ଟଙ୍କା ରଖିଛୁ ପ୍ରାଇସ୍।
3 ଲକ୍ଷ ଟଙ୍କା ରହୁଛି ପ୍ରାଇସ୍।
ଡିଜେଲ ଅଛି, ଡିଜେଲ ଟାଇଟାନିୟମ୍ ଅଛି।
ଡିଜେଲ ଟାଇଟାନିୟମ୍ ମଡ଼େଲ ରହୁଛି।
ଆଜ୍ଞା।
ଭାଇ, ଡିଜେଲ ଫୋର୍ଡ଼ ଫିଗୋ କେତେ ମାଇଲେଜ୍ ଆସିବ?
ଡିଜେଲ ଫିଗୋ 18ରୁ 20 ଭିତରେ ଆସିବ।
18-20 ଭିତରେ ଆସିବ। ଭାଇ, ଫୋର୍ଡ଼ର କହିବା ସର୍ଭିସ୍ କେମିତି କ'ଣ ରହୁଛି?
ସର୍ଭିସ୍ ହେଉଛି, ବାହାରେ କରିବାକୁ ପଡ଼ୁଛି, ସୋରୁମରେ।
Showroom ବି available ଅଛି।
ଅଛି, ଆଭେଲେବଲ୍ ଅଛି।
ଆଉ 10 ବର୍ଷ ପାଇଁ ବି ଫୋର୍ଡ଼ କହିଛି ଆପଣଙ୍କୁ ସର୍ଭିସ୍ ଦେବ। ଆଜ୍ଞା, ଆଉ ଆସିକି ଦେଖିପାରିବେ। ପ୍ରାଇସ୍ ରହିଛି 3 ଲକ୍ଷ।
ଆଜ୍ଞା, 3 ଲକ୍ଷ। ଫୋର୍ଡ଼ ଗାଡ଼ିରେ ଫାଇନାନ୍ସ ବି ହେଉଛି।
ଫାଇନାନ୍ସ ହେଉଛି। କେତେ କ'ଣ ଭାଇ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଲାଗିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଲାଗିବ। ଫୋର୍ଡ଼ର ଫିଗୋ 2016ର ଡିଜେଲ ଭ୍ୟାରିଏଣ୍ଟ ରହୁଛି। ଯଦି ଖୋଜୁଛନ୍ତି ଫୋର୍ଡ଼ର ଦମଦାର ଇଞ୍ଜିନ୍ ଗୋଟେ ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ଆସିକି ଆରଟି ମୋଟର୍ସ ଦେଖିପାରିବେ। 3 ଲକ୍ଷରେ ନେଗୋସିଏସନ୍ ହେବ ଭାଇ?
ଆଜ୍ଞା, ନେଗୋସିଏସନ୍ ହେବ।
3 ଲକ୍ଷ ନେଗୋସିଏସନ୍ ହେବ। ଆପଣଙ୍କୁ ଜାଗା ଉପରକୁ ଆସିବାକୁ ହିଁ ପଡ଼ିବ। ଆସିଲେ ଆପଣମାନେ ଗାଡ଼ିକି ଦେଖିପାରିବେ। ଚାଲିଛି କେତେ ଭାଇ ଗାଡ଼ି?
ଗାଡ଼ି ସେଇ 65,000 ଭଳିଆ।
65,000 ଭଳିଆ ଚାଲିଛି।
ଆଜ୍ଞା।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଆମର TUV 300, white colour ରହିବ। ଭାଇ, ଏଇଟା T8 ରହିବ ନା କ'ଣ?
ଆଜ୍ଞା, T8 model ରହିବ।
କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା 5,90,000 ଅଛି।
5,90,000।
ଆଜ୍ଞା।
5,90,000, ଆସିଲେ ନେଗୋସିଏସନ୍ କରିବେ।
ଆଜ୍ଞା।
ଚାଲିଛି କେତେ ଭାଇ?
ଗାଡ଼ି 70,000 ଭଳିଆ ଚାଲିଛି।
ଏ ଭାଇ, କ'ଣ ପ୍ରାଇଭେଟ୍ ୟୁଜ୍ ହେଉଥିଲା?
ଆଜ୍ଞା, ପ୍ରାଇଭେଟ୍ ହେଉଥିଲା।
ପଟିଆ ରେଜିଷ୍ଟ୍ରେସନ୍, OD 33 registration ରହୁଛି। ଆସିକି ଆପଣମାନେ ଗାଡ଼ିକି ବି ଦେଖିପାରିବେ। ଫାଷ୍ଟ ଓନର୍ ଭାଇ?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
First owner.
5,90,000।
5,90,000। 5,90,000 negotiation ହେଇଯିବ, ଆପଣ ଆସନ୍ତୁ। ଇଏ ଭାଇ, କେତେ କ'ଣ ଫଣ୍ଡିଂ ହେବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ଫଣ୍ଡିଂ ଆପଣଙ୍କର 4 ଲକ୍ଷରୁ 4.5 ଲକ୍ଷ ଭିତରେ ଆଉ।
4 ଲକ୍ଷ, 4.5 ଲକ୍ଷ ଭଳିଆ ହେଇଯିବ।
4 ଆଜ୍ଞା।
7 ସିଟର ରହୁଛି ଏଇଟା? 7 seater.
7 seater ରହୁଛି।
7 seater TUV 300, T8 model ରହିବ ଆଜ୍ଞା, ଟପ୍ ଭେରିଏଣ୍ଟ ରହିବ। ଆସିକି ଦେଖିପାରିବେ।
ଆଜ୍ଞା, T8ରେ ବି ଆଲୟ ଆସିବ ସେତେବେଳେ।
T8ରେ ଆପଣଙ୍କୁ ଆଲୟ ହ୍ୱିଲ୍ ହେରିକା ବି ଗାଡ଼ିରେ ଆସିଯାଉଛି। ଆଜି ଆମେ ଥିଲୁ ଆରଟି ମୋଟର୍ସ, ଆମ ସାଙ୍ଗେ ଲିପୁ ହେଇଥିଲେ। ଭାଇ ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଭଲ ଭଲ ସେଗମେଣ୍ଟର ଗାଡ଼ି ରହୁଛି। ଯଦି ଆପଣଙ୍କ ବଜେଟ୍ ଭିତରେ ଆସୁଛି, ଆପଣ ଆସିକି ଆରଟି ମୋଟର୍ସ ଭିଜିଟ୍ କରନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଭାଇ ଆପଣଙ୍କୁ ପୁରା ହେଲ୍ପ କରିବେ। ଆଉ ଭାଇ, ଆମର ସୋରୁମ୍ଟା କେତେଟାରୁ କେତେଟା ଯାଏଁ ଖୋଲା ରହୁଛି?
ଆମର ସକାଳ 9:30ରୁ ସନ୍ଧ୍ୟା 7ଟା ଯାଏ ଖୋଲା ରହୁଛି।
ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି। ତା ଭିତରେ କଷ୍ଟମର ଚାହିଁଲେ ଆସିପାରିବେ।
ଆଜ୍ଞା, ସଣ୍ଡେରେ ବି ଆମର ଖୋଲା ରହୁଛି।
ସଣ୍ଡେରେ ବି ଖୋଲା ରହୁଛି।
ଆଜ୍ଞା।
ଆସିକି ଯେମିତି ଭାଇ କହିଲେ, ୱାର୍କିଂ ଆୱାରରେ ଆସନ୍ତୁ, ଭିଜିଟ୍ କରନ୍ତୁ, କଲ୍ କରନ୍ତୁ, କଲ୍ କରିକି ଆସନ୍ତୁ। ଆଉ ଭାଇ, ଆମର କହିବା ଲୋକେସନ୍ କରିଦିଅନ୍ତୁ ଟିକେ ଆଉ।
ଆମର ଭୁବନେଶ୍ୱର ଜୟଦେବ ବିହାର, ଜୟଦେବ ବିହାର ଜୟଦେବ ବିହାରରୁ ପଚାରି ଏକାମ୍ର କାନନ ପାର୍କ। ଯଦି ନ ପାଇବେ ତ ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ଜଣେଇଦେବୁ।
ଜଣେଇଦେବେ। ଆଉ ଭାଇ ଯେମିତି ଆସିକି ପହଞ୍ଚିବେ ଜାଗା ଉପରେ।
ଲୋକେସନ୍ ବି ମାରିଲେ ଗୁଗଲରେ ଆସିପାରିବେ।
ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ। ୱାର୍କିଂ ଆୱାରରେ ହିଁ ଆସନ୍ତୁ, ଆସିକି ପହଞ୍ଚି ପାରିବେ ଜାଗା ଉପରେ, ଗାଡ଼ିକି ଦେଖିପାରିବେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଲିପୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଆଜ୍ଞା।